କୁମାର ମାଝୀ, ଧର୍ମଶାଳା ଥାନାର IIC ଭାବରେ କାର୍ଯ୍ୟରତ। ଆଉ ଏ ବର୍ଷ ଆମର ଧର୍ମଶାଳାର ରଥଯାତ୍ରା, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଯେମିତି ଗୁଣ୍ଡିଚା ଯାତ୍ରା ଆଉ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେଥିପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଅଛି। ଆଉ ସବୁ ଲୋକମାନେ ଯେମିତି ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ, ଯେମିତି ଭଲ ଭାବରେ ଧର୍ମଶାଳାରେ ଏ ବର୍ଷ ରଥଯାତ୍ରା ଯେମିତି ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ କରାଯିବ, ଏହା ମୋର ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଆଉ ନିବେଦନ।
ମୁଁ ଶ୍ରୀ ପ୍ରମୋଦ କୁମାର ଦାସ, ମୁନ୍ସିମେଳଣ କମିଟି ଧର୍ମଶାଳାର ସାଧାରଣ ସମ୍ପାଦକ। ଏଇ ଯେଉଁ ରଥଯାତ୍ରା ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏହି ରଥଯାତ୍ରା ମହୋତ୍ସବ ଉଭୟ ମୁନ୍ସିମେଳଣ କମିଟି ଧର୍ମଶାଳା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଭାଲୁଖାଇ କୁମାରୀ ଦେଉଳିର ମିଳିତ ସହଯୋଗରେ ଆୟୋଜିତ ହୋଇଥାଏ। ଆସନ୍ତା 27 ତାରିଖ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ। ରଥାରୂଢ଼ ହୋଇ ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ ଏବଂ ଏହି ଶ୍ରୀମନ୍ଦିର ଭାଲୁଖାଇ ଠାରୁ ଜାରକା ଛକ, ଜାରକା ଛକରୁ ବୌଦ୍ଧ ମୂର୍ତ୍ତି ଏବଂ ବୌଦ୍ଧ ମୂର୍ତ୍ତିରୁ ପାଖରୁ ପୁରୁଣା ଧର୍ମଶାଳା ଜଗନ୍ନାଥ ରାସ୍ତା ଯେଉଁ ଅଛି, ସେଠୁ ଯିବେ ଛତ୍ରତୋଟା ହାଟ, ଧର୍ମଶାଳାର ଯେଉଁ ଛତ୍ରତୋଟା ହାଟ, ସେଇଠି ଶ୍ରୀଗୁଣ୍ଡିଚା ମନ୍ଦିର, ଯାହାକୁ ମାଉସୀ ମା ମନ୍ଦିର, ସେଇଠି ଅବସ୍ଥାନ କରିବେ। ଏଟାକୁ ନବଦିନ ବ୍ୟାପୀ ଯାତ୍ରା କୁହାଯାଏ, କାରଣ ଏ ଯାତ୍ରା 9 ଦିନ ପାଇଁ ହେଇଥାଏ। ଆକ୍ଚୁଆଲି ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଏହା 12 ଦିନ ପାଇଁ ଏଠାରେ ଅନୁଷ୍ଠିତ ହୁଏ। ଯେହେତୁ ଉଭୟ କମିଟିର କାର୍ଯ୍ୟକ୍ରମ ମିଳିତ ଭାବରେ ହେଉଛି, ସେ ସମ୍ପର୍କରେ ସେଠି 9 ଦିନ, ଏଠି 3 ଦିନ ଧରି ଠାକୁରଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ପ୍ରବଚନ, ପାଲା ଏବଂ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ। ବିଶେଷ ଆକର୍ଷଣ ହେଉଛି ଭଜନ ସନ୍ଧ୍ୟା, ଯିଏକି ଇରା ମହାନ୍ତି ଆସୁଛନ୍ତି ଆଉ ଭଜନ ସନ୍ଧ୍ୟାରେ, ଏବଂ ବିଭିନ୍ନ କଳାକୃତି, ଯେଉଁ ପୁରାତନ କଳାକୃତି, ଲଉଡ଼ି ହେଲା, ଇସ୍କନର ଭଜନ କୀର୍ତ୍ତନ ହେଲା, ଆଉ ଗୋଟିପୁଅ ନାଚ ହେଲା, ଏସବୁ ପୁରାତନ କଳାକୁ ସବୁ ଏଥର ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ବିଧାୟକ। ତେଣୁ ଆମେ ଭାବୁଛୁ ଏହା ଗତ ବର୍ଷ ଅପେକ୍ଷା ନିଆରା ଢଙ୍ଗରେ ପାଳିତ ହେବାକୁ ଯାଉଛି। ଧର୍ମଶାଳାର ବିଭିନ୍ନ ଜାରକାରୁ ଧର୍ମଶାଳା ବଜାର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେଠାରେ ବିଭିନ୍ନ ଆର୍ଟ ଆଣ୍ଡ କ୍ରାଫ୍ଟର ବି ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ପାନୀୟ ଜଳ, ପରିମଳ ବ୍ୟବସ୍ଥା ସବୁକୁ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାହେଇଛି ଏବଂ ତାଙ୍କୁ ନେଇକି ମିଟିଂ କରାଯାଇଛି। ବିଦ୍ୟୁତ ବିଭାଗ, ସମସ୍ତ ବିଭାଗକୁ ନେଇକି ଯେଉଁମାନଙ୍କର ଏଥିରେ ସହଯୋଗ ସାହାଯ୍ୟ ରହିବ ଆବଶ୍ୟକ, ତାଙ୍କୁ ସବୁ ନେଇକି ଏକ ମିଟିଂ ହୋଇସାରିଛି। ଫାୟାର ଷ୍ଟେସନ ମଧ୍ୟ କୁହାହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଯାଇଛି।